ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ପାଇଁ ଭୁବନେଶ୍ୱର ବଦଳରେ ପୁରୀରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ବ୍ରହ୍ମଗିରିରେ ଉଡ଼ାଇଦେଲା ବାଇକ୍। କଟକ ଭୁବନେଶ୍ୱରରେ ଉପୁଡ଼ିଲା ଗଛ, ଭାଙ୍ଗିଲା ହୋର୍ଡିଂ। ହିନ୍ଦୋଳ ଓ ଆଠଗଡ଼ରେ ବଜ୍ରପାତ ନେଲା 3 ଜୀବନ। ମୋଦି ଭାଙ୍ଗିବେ ନେହେରୁଙ୍କ ରେକର୍ଡ, ପ୍ରଧାନମନ୍ତ୍ରୀ ଭାବେ ପୂରଣ କରିବେ 4398 ଦିନ। ବଡ଼ ଉପଲବ୍ଧି ପାଇଁ ବିଜେପି କରିଛି ବିଗ୍ ପ୍ଲାନ୍। ଦିଲ୍ଲୀରେ ଏକାଠି ହେବେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଦୀର୍ଘାୟୁ କାମନା କରି ଦୀପ ଜାଳିବେ ଦଳୀୟ ନେତା ଓ କର୍ମୀ। ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ 650 ବେଡ୍ ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା ଲୋକାର୍ପିତ। ଉଦ୍ଘାଟନ ଓ ଶିଳାନ୍ୟାସ କଲେ 430 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ। 10 ତାରିଖ ପାଇଁ ବଡ଼ ବୈଠକ ଡାକିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ପରାଜିତ ବିଧାୟକ ପ୍ରାର୍ଥୀଙ୍କ ସହ କରିବେ ଆଲୋଚନା। ନୂଆ ରଣନୀତି ପ୍ରସ୍ତୁତ କରିପାରେ ଦଳ। ସୁଜାତା ଆସିବା ନେଇ ମନ୍ମଥଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି କହିଲା ଆସ୍ଥା ହରାଇ ସାରିଲାଣି ବିଜେଡି। ଯନ୍ତ୍ରୀ ଜେଲ୍ ଗଲେଣି ପଛେ ସରୁନି ଭିଜିଲାନ୍ସର ସମ୍ପତ୍ତି ଖୋଜା। ଆଜି ପୁଣି ବାବୁଙ୍କ ଆଉ ଏକ ଲକରୁ ମିଳିଛି 1 କେଜି 255 ଗ୍ରାମ ସୁନା। ପୂର୍ବରୁ ମିଳିଥିଲା 2 କୋଟି ଟଙ୍କା। ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ଆୟଠାରୁ 798% ଅଧିକ ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଏବଂ କୁନି ଝିଅ ମୁହଁରେ ପଦୁଗୁଡ଼ାର ସମସ୍ୟା ଶୁଣିଲେ ମନ୍ତ୍ରୀ, ଜିଲ୍ଲାପାଳ ତାଳି ମାରିଲେ ଆଉ ଭୁଲିଗଲେ। 3 ବର୍ଷ ପରେ ବି ସୁଧୁରିନି କୋରାପୁଟ ଜିଲ୍ଲା ପଦୁଗୁଡ଼ା ଗାଁର ସମସ୍ୟା। ଆଜି ବି ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଖଟିଆ ଓ ଭାରାରେ ବୁହା ହେଉଛନ୍ତି ରୋଗୀ। ପିଇବା ପାଣି ପାଇଁ ଚୁଆ ହିଁ ଭରସା।